ନମସ୍କାର, ମୁଁ ଅନନ୍ୟା, ଆପଣମାନଙ୍କର କଣ୍ଠଶିଳ୍ପୀ ଅନନ୍ୟା। ଆଉ ଆଜି ଭାଇର ବାହାଘର, ମତେ ବହୁତ ଖୁସି ଲାଗୁଛି। ମୋ ଘରକୁ ଭାଉଜ ଆସିଛନ୍ତି, ଯୋଉ ଦିନର ମତେ ଏତେ ଦିନ ହେଲା ଅପେକ୍ଷା ଥିଲା, ଆଜି ଫାଇନାଲି ଏ ଦିନ ଆସିଛି ଆଉ ବହୁତ ଖୁସି ଲାଗୁଛି। ସମସ୍ତେ ଆସିଛନ୍ତି, ଓଡ଼ିଶାର ବହୁତ ବଡ଼ ବଡ଼ ଲୋକମାନେ, ଆଉ ସତ୍ୟଜିତ ଭାଇଙ୍କର ଏଇଠି ପ୍ରୋଗ୍ରାମ ଚାଲିଛି, ଭାଇ ଆମର ଗୀତ ଗାଇବାକୁ ଆସିଛନ୍ତି, ମତେ ବହୁତ ଖୁସି ଲାଗୁଛି।
ମ୍ୟାଡାମ, କୁହାଯାଏ ଯେତେବେଳେ ଝିଅ ବାହା ହୁଏ ବା ଭଉଣୀ ବାହା ହୁଏ, ଭାଇ କାନ୍ଦେ, ଆଉ ଯେତେବେଳେ ଭାଇ ବାହା ହୁଏ, ଭଉଣୀ ବହୁତ ହସେ। ଆପଣ କଣ ତାହା ବାସ୍ତବିକ?
ହଁ, ଠିକ କଥା ଏଇଟା। ଭଉଣୀ ବାହାଘରରେ ଭଉଣୀ ଘରୁ ଚାଲିଯାଏ ଆଉ ଭାଇ ବାହାଘରରେ ଆଉ ଗୋଟେ ଝିଅ ଭଉଣୀର ଆଉ ଗୋଟେ ଭଉଣୀ ଘରକୁ ଆସେ। ତ ନିହାତି ଏଇଟା ହଉଛି ବିଧିର ବିଧାନ। ଆଉ ମତେ ବି ବହୁତ ଖୁସି ଲାଗିଛି ମୋ ଭାଇ ବାହାଘରରେ, ବରଯାତ୍ରୀରେ ସମସ୍ତେ ବହୁତ ନାଚିଛନ୍ତି, ବହୁତ ଖୁସି ମଜା କରିଛୁ ଆମେ।
ପୁରା ରିଅଲ ଯୋଡି ବାସ୍ତବିକ ଲାଗୁଛି ଗୋଟେ, ମାନେ both are made for each other. ଯେତେବେଳେ ଆପଣ ଗୋଟେ ଭାଉଜ ପାଇଲେ, ଗୋଟେ ଏମିତି ସୋବର ଝିଅ, ଗୋଟେ ଷ୍ଟନିଂ, ଗୋଟେ ଇଲେଗାଣ୍ଟ, କେତେ ଖୁସି?
ବହୁତ ଖୁସି ଆମେ। ଭାଇ ତ ଆକ୍ଟର ଅଛି, ବହୁତ ହିରୋଇନଙ୍କ ସହିତ ତାକୁ ରିଲରେ ସମସ୍ତେ ଦେଖିଛନ୍ତି, କିନ୍ତୁ ରିଅଲର ହିରୋଇନ ତା ସହିତ ବହୁତ, ମାନେ ରିଲ୍ ଠୁ ବି ବହୁତ ଆହୁରି ସୁନ୍ଦର ଲାଗୁଛି। ଏ ଯୋଡି ସମସ୍ତେ ପସନ୍ଦ କରୁଛନ୍ତି। ଆମର ପ୍ରି ୱେଡିଂ ମଧ୍ୟ ରିଲିଜ ହେଇଛି ଏବେ ତରଙ୍ଗ ମ୍ୟୁଜିକରେ, ଆଉ ସମସ୍ତେ ବହୁତ ପସନ୍ଦ କରୁଛନ୍ତି।
ଭାଉଜ କହିଲେ 16 ସୋମବାର କରି ଭାଇକି ପାଇଛନ୍ତି ପତି ପରମେଶ୍ୱର ଭାବେ। ଆପଣ କେମିତି କଣ ଦେଖୁଛନ୍ତି ତାକୁ?
ମୋ ଭାଇ ବି 16 ସୋମବାର କରିକି ଭାଉଜଙ୍କୁ ମୋର ପାଇଛି। ମୋ ଭାଉଜ ଏତେ ସୁନ୍ଦର ଭାଉଜ ମତେ ମିଳିଛି, ସିଏ ବି ନିଶ୍ଚୟ 16 ସୋମବାର କରିକି
ଆପଣ ଡାକୁନଥିଲେ ଠାକୁରଙ୍କୁ ଏଇଭଳିଆ ଗୋଟେ ଭାଉଜ ମିଳୁ?
ନିଶ୍ଚୟ, ମୁଁ ସବୁବେଳେ ଡାକୁଥିଲି, ଛୋଟବେଳୁ ଡାକି ଚାଲିଛି। ମୋ ଭାଇର ବାହାଘର ହେଲେ ମୁଁ ହିଁ ସବୁଠୁ ଅଧିକ ଖୁସି ହେବି, ଆଉ ଭାଉଜ ଆସିଲେ ମୁଁ ଗୋଟେ ସାଙ୍ଗର ମତେ ଘରେ କମି ପୁରା ହବ, ଆଉ ଆଜି ସେଇଟା ହେଇଛି।
ସବୁ ଲୋକଙ୍କର ଗୋଟେ କ୍ୱାରିଜ ଅଛି ଯେ ଭାଇ ଭାଉଜ, ଆପଣଙ୍କ ଭାଇ ଭାଉଜ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋ ହିରୋଇନ ହୁଅନ୍ତୁ, ତ ଆପଣ କଣ ଚାହିଁବେ?
ମୁଁ ବି ସେଇଟା ଚାହୁଁଛି, ବାକି ଦେଖାଯାଉ, ଭଗବାନଙ୍କର ଯାହା ଇଚ୍ଛା ସେୟା ହିଁ ହବ।
ଆଜି ଆପଣ ଯେହେତୁ ଗୋଟେ ସିଙ୍ଗର, ଭାଇ ଭାଉଜ ଆଜି ଏକ ହେଲେ, ଟ୍ରୁ ଲଭ୍ ରେ ବିଜୟ ହେଲା, ଡେଡିକେଟ ଲଭ୍ ରେ ଆଜି ବିଜୟ ହେଲା, ଗୋଟେ ସୁନ୍ଦର ଗୀତ ଭାଇ ଭାଉଜକୁ ଡେଡିକେଟ କରନ୍ତୁ। ଗୋଟେ ସୁନ୍ଦର ଲଭ୍ ଗୀତ।
ସାଙ୍ଗେ ସାଙ୍ଗେ।
ଯେକୌଣସି ଓଡ଼ିଆ ଗୀତ ଆପଣଙ୍କ ମନରେ ପଦେ।
ଭାଇର ଏଇଟା ପ୍ରଥମ ଫିଲ୍ମର ଗୀତ। ବୋଧହୁଏ ସେ ଫିଲ୍ମ ଷ୍ଟାର୍ଟ କଲା ବେଳକୁ ବୋଧେ ଭାଉଜଙ୍କ ପାଇଁ ହିଁ ଏ ଗୀତଟି ବନିଥିଲା। ତ ଗୀତଟି ହଉଛି ଯେ ତୁ ଥିଲୁ ମୋ ହୃଦୟରେ, ମୁଁ କହିନି କେବେ ଥରେ, ମନରେ ତତେ ରଖିବି ବୋଲି ମନେ ମନେ ମନ ଖୋଜୁଥିଲା, ଧୀରେ ଧୀରେ ପ୍ରେମ ହେଇଗଲା, ହାୟ ମନେ ମନେ ମନ ଖୋଜୁଥିଲା।
ବହୁତ ଧନ୍ୟବାଦ।